ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମଞ୍ଜା ରାଇ କିମ୍ବା ମଞ୍ଜା ବେସରର ରେସିପି ସେୟାର କରିବି, ଯେଉଁଟା ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଜଲ୍ଦି ବି ବନିଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆମେ ପ୍ରଥମେ ରାଇ କରିବାକୁ ହେଲେ ମୁଁ ପ୍ରଥମେ କଦଳୀର ମଞ୍ଜା ଦୁଇଟା ପିସ୍ ନେଇଛି। ଏକୁ ୟାର ଏଇ ମଞ୍ଜାର ଏଇ ଉପର ଲେୟାରଟା ପ୍ରଥମେ ବାହାର କରିନେବା। ଏମିତି ଉପର ଲେୟାରଟା ବାହାର କରିନେବା। ଏମିତି ୟାର ସବୁ ଉପର ଲେୟାର ମୁଁ ସବୁ ବାହାର କରିନେଲି। ବାହାର କରିସାରିଲା ପରେ ଏକୁ ଏମିତି ଗୋଲ ଗୋଲ ସାଇଜର କାଟି ନେବା। ଗୋଲ ଗୋଲ ସାଇଜର କାଟିଲା ପରେ ୟା ପରେ ଦେଖନ୍ତୁ, ପୁରା ଏମିତି ସୂତା ବାହାରିବ। ଏ ସୂତାକୁ ବାହାର କରିଦେବା ପୁରା। ଏମିତି ଗୋଲ ଗୋଲ ସାଇଜର କାଟି ନେବା। ଆଉ କାଟି ସାରିଲା ପରେ ଏ ସୂତାକୁ ସବୁଆ କାଢ଼ିଦେବା। ଏ ସୂତା ମାନେ ତରକାରୀର ଥିଲେ ଖାଇବାକୁ ଭଲ ଲାଗେନି। ତ ଏମିତି ସବୁ କାଟି ନେବା। ଏମିତି ସବୁ ଗୋଲ ଗୋଲ କାଟି ଦେଇକି ଆମେ ସଙ୍ଗେ ସଙ୍ଗେ ପାଣିରେ ପକେଇଦେବା। ପାଣିରେ ପକେଇଦେବା, ନହେଲେ ଏଇ ମଞ୍ଜାଟା ଟିକେ ଜଲ୍ଦି କଳା ପଡ଼ିଯାଏ। ତ ଏମିତି ସବୁ ପାଣିରେ ପକେଇଦେବା। ଏମିତି ସବୁ ପାଣିରେ ଆମେ ଭଲସେ ଧୋଇଦେବା। ଧୋଇ ଦେଇକି ଗୋଟେ ପାତ୍ରକୁ କାଢ଼ି ନେବା। ସବୁ କାଢ଼ି ନେବା। ଏକୁ କାଢ଼ି ସାରିଲା ପରେ ଏକୁ କାଟିବା। ଆପଣମାନେ ଏକୁ କାଟିକି ଧୋଇପାରିବେ କିମ୍ବା ଧୋଇ ସାରି କାଟିପାରିବେ। ମୁଁ ତ ଏକୁ ଧୋଇଦେଲି। ଧୋଇ ସାରିବା ପରେ ଏକୁ ଏମିତି 4-5ଟି ପିସ୍କୁ ଏମିତି ପୁରା ଧରିବେ। ଏମିତି ପୁରା ଏକୁ ପୁରା ପୁରା ଛୋଟ ଛୋଟ କରି କାଟି ନେବା। ଏକୁ ଏମିତି ପୁରା ପୁରା ଛୋଟ ଛୋଟ, ଯେତେ ଛୋଟ କରିପାରିବେ ସେତେ ଭଲ। ତ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପାତ୍ରକୁ ନେଇଯିବା। ଗୋଟେ ପାତ୍ରକୁ ଦେଇଦେଲେ। ଦେଇ ସାରିବା ପରେ ଏକୁ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ ଚାମଚ ଲୁଣ ଦେଇଦେବା। ଦେଇ ସାରିଲା ପରେ ଏକୁ ଭଲ ଭାବେ ଏମିତି ପୁରା ଗୋଳେଇ ଦେବା। ଏମିତି ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ସାରିବା ପରେ ଏକୁ କଭର କରିକି 10ରୁ 15 ମିନିଟ୍ ଆମେ ରଖିଦେବା। ଏମିତି କରିବା ଦ୍ୱାରା ଏଇ ମଞ୍ଜାରୁ ପାଣି ବାହାରି ଆସେ ଆଉ ମଞ୍ଜାଟା ଟିକେ ସଫ୍ଟ ହେଇଯାଏ। ତା ମଧ୍ୟରେ ଏ ଯେଉଁ ରାଇ ପାଇଁ ମସଲା ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର ନେଇଛି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 10ରୁ 12 ଗୋଲା ରସୁଣ, ଗୋଟେ ପିଆଜକୁ କାଟିକି ନେଇଛି। ଏଇ ଗ୍ରାଇଣ୍ଡର ଜାରରେ ଦେଇଦେବା। ସବୁ ଦେଇ ସାରିବା ପରେ ଏଥିରେ ମୁଁ ଅଳ୍ପ ପାଣି ନେବି। ପାଣି ନେଇକି ଏକୁ ପୁରା ଭଲସେ ମାନେ ପ୍ଲେନ୍ କରିକି ଆମେ ମସଲାଟା ତିଆରି କରିନେବା।
ତ ଚାଲନ୍ତୁ ଏଇଟା ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ତ ପୁରା ଚିକଣ କରିକି ବାଟି ନେଲି। ତ ୟାକୁ ରଖିଦେବା। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ମଞ୍ଜାଟା ଦେଖନ୍ତୁ ସଫ୍ଟ ହେଇଗଲାଣି। ୟାକୁ ଭଲ ଭାବେ ଚକଡ଼ି ନେବା ପୁରା। ଏଥିରୁ ପୁରା ଭଲକି ଏମିତି ପୁରା ଚକୁଡ଼ିବା। ଚକୁଡ଼ିକି ପୁରା ପାଣି କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ କେତେ ପୁରା ପାଣି ବାହାରିଛି। ଏମିତି ବାକି ସବୁ ଚୁପୁଡ଼ିକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ତ ମଞ୍ଜା ରାଇ ପାଇଁ 5-6ଟି ବିରିରେ ବଡ଼ି ଭାଜି ନେବା। ସୋରିଷ ତେଲ ଅଳ୍ପ ଦେଇଦେଲି, 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲେ ଏଥିରେ ଆମେ ବଡ଼ି ଦେଇଦେବା। ଏଟା ବଡ଼ିକୁ ଭାଜି ଦେବା। ବଡ଼ି ଭାଜି ହେଲାଣି, ଲାଲ ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। କାଢ଼ି ତାପରେ ଦେଇଦେବା ସୋରିଷ ତେଲ 2-3 ଚାମଚ। ମୁଁ ତ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଅଲଗା ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲର ରାଇଟା କଲେ ଟିକେ ଅଧିକା ଟେଷ୍ଟ ଲାଗେ। ଗରମ ହେଇଗଲେ ଆମେ ହାଫ୍ ଚାମଚ ଫୁଟଣ ପକାଇଦେବା। ତାପରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କଟା ହେଇଥିବା ଗୋଟେ ପିଆଜ ଦେଇଦେବା। ମୁଁ ଏମିତି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଦେଇ ଦେଇକି ଏକୁ ହାଲକା ଭାଜି ନେବା। ତାପରେ ଏଥିରେ ଦେଇଥିବା ଗୋଟେ ଆଳୁକୁ ମୁଁ କାଟି ନେଇଛି ଛୋଟ କରିକି, ଏଥିରେ ଦେଇଦେବା ଆଳୁ। ଆଳୁକୁ ଦେଇକି ଆଳୁ ଆଉ ପିଆଜ ଅନୁସାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ଆମେ ମଞ୍ଜାରେ ଲୁଣ ଦେଇଥିଲେ ଆଉ ବେଶୀ ଦେଲେ ଲୁଣି ଲାଗିବ। ତ ସେଥିପାଇଁ ମୁଁ ଆଳୁ ଆଉ ପିଆଜ ପାଇଁ ଯେତିକି ଦରକାର ସେତିକି ଟିକେ ଲୁଣ ଦେଇଛି। ଲୁଣ ଦେଇକି ଏକୁ ଭାଜି ନେବା। ଆଳୁ ଆଉ ପିଆଜ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏକୁ ଭାଜିବା। ବ୍ରାଉନ୍ କଲର୍ ହେଲା ପରେ ଏବେ ଏଥିରେ ଦେଇଦେବା ମଞ୍ଜାକୁ। ଏଇ ମଞ୍ଜାକୁ ଦେଇକି 2-3 ମିନିଟ୍ ଏକୁ ଭାଜି ନେବା। 2-3 ମିନିଟ୍ ଭାଜିଲା ପରେ ଏଥିରେ ଦେଇଦେବା ମସଲାକୁ ଦେଇଦେବା। ରାଇ ପାଇଁ ଯେଉଁ ମସଲା କରିଥିଲି ସେଇଟା ଏଥିରେ ଦେଇଦେବା। ମସଲା ଦେଇସାରିବା ପରେ ମୁଁ ଏଥିରେ ଦେଇଦେଉଛି ମାନେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ମୁଁ ଯେତିକି ରାଗ ଆମର ଖାଉ ସେତିକି ମୁଁ ହାଫ୍ ଚାମଚ ନେଇଛି। ତ ଏକୁ ନେଇକି ଭଲ ଭାବେ ଏକୁ ମିଶେଇଦେବା। ଏକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକୁ 2-3 ମିନିଟ୍ ପୁରା ଭାଜି ନେବା। 2-3 ମିନିଟ୍ ଭାଜିଲା ପରେ ଏଇଟା ଯେତେବେଳେ ଡ୍ରାଏ ହେଇଯିବ, ଆମେ ଏଥିରେ ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ଏକୁ ପୁଣି 2-3 ମିନିଟ୍ ଭଲ ଭାବେ କଷି ନେବା। ଏକୁ ଅଳ୍ପ ସମୟ କଷିବା, ଯେହେତୁ ଏଥିରେ ଆମେ ସୋରିଷ ଦେଇଛନ୍ତି। ତ ଏକୁ କଷିବା। କଷି ସାରିଲା ପରେ ମୁଁ ଏଥିରେ ଗୋଟେ କାଟି ନେଇଛି ଗୋଟେ ଟମାଟୋ। ଏଇ ଟମାଟୋକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିନେଇକି ଏକୁ ଭଲସେ 2-3 ମିନିଟ୍ ପୁରା କଷି ନେବା। ଏକୁ କଷି ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ଗ୍ରେଭି ଅନୁସାରେ ଆପଣ ଯେତିକି ଗ୍ରେଭି ରଖିବେ ରାଇ ସେତିକି ଦେବେ। ମୁଁ ଏଥିରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ଏକୁ ସିଝିବାକୁ ଛାଡ଼ିଦେବା ସିଝିବାକୁ। ଏକୁ ମଝିରେ ମଝିରେ ଡାଙ୍ଗେଇବା, ନହେଲେ ୟାର ଲାଗିଯାଏ ତଳେ। ଏବେ ଦେଖନ୍ତୁ, ମଞ୍ଜାରେ ପୁରା ପାଣି ଶୁଖିଗଲାଣି। ଆଉ ଆମର ଯେତିକି ଦରକାର ଗ୍ରେଭି ପାଇଁ ମୋର ଅଳ୍ପ ଟିକେ ଟିକେ ପାଣି ରଖିଛି। ତ ଏଥିରେ ଆମେ ଦେଇଦେବା ଏଇ ଯେଉଁ ଆମେ ଯେଉଁ ଭାଜିକି ରଖିଥିଲେ ବଡ଼ି, ଏଥିରେ ଦେଇଦେଇକି ଟିକେ ହାଲକା ଚୁନା କରିଦେବା। ଆମେ ହାଲକା ହାଲକା ଚୁନା କରିଦେଇକି ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଏଥିରେ ଗୋଳେଇ ଦେବା ଟିକେ। ଏବେ ଆମର ମଞ୍ଜା ରାଇ ରେଡ଼ି ହେଇଗଲାଣି। ଲାଷ୍ଟରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ଏବେ ମଞ୍ଜା ରାଇ ପୁରାପୁରି ରେଡ଼ି।